ରାତାରାତି ହୋଇଗଲେ କୋଟିପତି। 11 କୋଟି ଟଙ୍କାର ଜିତିଲେ ଲଟେରୀ। ପରିବାରର ପୁରା ଦୁଃଖ ରାତାରାତି ଶେଷ ହୋଇଗଲା। ରାଜସ୍ଥାନର ଅମିତ ଶେହେରା ନାମକ ଜଣେ ବ୍ୟକ୍ତି ଜିତିଛନ୍ତି ଲଟେରୀ। ଚଳିତ ବର୍ଷ ପଞ୍ଜାବରେ ଦୀପାବଳି ବମ୍ପର 2025 ନାଁରେ ହୋଇଥିଲା ଲଟେରୀ ଉଠାଣ। ଏଥିରେ ଭାଗ୍ୟଶାଳୀ ବିଜେତା ହୋଇଥିଲେ ଅମିତ। ଲଟେରୀ ପାଇବା ପରେ ଅମିତ ଏତେ ଖୁସି ହୋଇଯାଇଛନ୍ତି ଯେ ସେ କହିଛନ୍ତି, ମୋର ଖୁସି ମୁଁ ବ୍ୟକ୍ତ କରିପାରୁନି। ଏଥିପାଇଁ ସେ ପଞ୍ଜାବ ସରକାରଙ୍କ ସହିତ ଲଟେରୀ ସଂସ୍ଥାକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର କହିବା କଥା, ସେ ଦୁଇଟି ଲଟେରୀ କିଣିଥିଲେ, ଟିକେଟ୍ କିଣିଥିଲେ। ଗୋଟିଏ ଟିକେଟ୍ ନିଜ ନାଁରେ ଏବଂ ଅନ୍ୟ ଲଟେରୀ ଟିକେଟ୍ଟି ନିଜ ପତ୍ନୀଙ୍କ ନାଁରେ କିଣିଥିଲେ। ନିଜ ନାଁରେ କିଣିଥିବା ଲଟେରୀ ଟିକେଟ୍ରୁ 11 କୋଟି ଟଙ୍କା ପୁରସ୍କାର ପାଇଥିବା ବେଳେ ନିଜ ପତ୍ନୀଙ୍କ ନାଁରେ କିଣିଥିବା ଟିକେଟ୍ରୁ ମିଳିଛି 1000 ଟଙ୍କା। ଜିତିଥିବା ଟଙ୍କାକୁ ସେମାନଙ୍କ ପିଲାଙ୍କ ଶିକ୍ଷା ସହିତ ଘର କରିବାରେ ଖର୍ଚ୍ଚ କରିବେ ବୋଲି ସେ କହିଛନ୍ତି।
मैं अपने मुंह से बयान नहीं कर सकता हूँ। पंजाब सरकार और रतन लॉटरी एजेंसी का मैं अपने मुंह से बयान नहीं कर सकता हूँ कि मुझे कितनी खुशी है। मेरी सारी गरीबी, मेरे सारे दुख, मेरे सारे दर्द, सारी दिक्कतें खत्म हो गई। मेरे बच्चों की पढ़ाई, मेरे परिवार की दुख दर्द, हर चीज खत्म हो गया मेरा। आज मैं पंजाब सरकार को कोटि कोटि धन्यवाद देना चाहता हूँ कि उनकी मेहरबानी से उन्होंने ये बम्पर प्राइज चलाया था। जब मैंने टिकट ली, उन बम्पर प्राइज पंजाब सरकार की मेहरबानी से और रतन लॉटरी एजेंसी की मेहरबानी से मेरे को टिकट मिली और मेरे ये इनाम निकला।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, କେଉଁଭଳି ଭାବରେ ଲଟେରୀ କୋଟିପତି କରିଥାଏ ମଣିଷକୁ? ଆମେ ଦେଖିଛେ ଅନେକ ସମୟରେ ଲଟେରୀ ଦ୍ୱାରା ମଧ୍ୟ ଅନେକ ଟଙ୍କା ହରାଇଥାନ୍ତି ଅନେକ ଲୋକ, କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛେ ଯେ କୋଟିପତି କରିଛି। ତ କେମିତି କ'ଣ କୋଟିପତି କରିଥାଏ ଲଟେରୀ ଟିକଟ?
ନମସ୍କାର। ଆମେ ଯଦି ଦେଖିବା ଯେ ସମସ୍ତଙ୍କ ମନରେ ଥାଏ ଯେ ମୁଁ କେମିତି କୋଟିପତି ହେବି, ମୋ ପାଖକୁ କେମିତି ପଇସା ଗୁଡା ଏମିତି ଫ୍ରିରେ ପଳେଇ ଆସିବ, ଯେମିତି କି ଏଇଟା ଗୋଟେ ମାଧ୍ୟମ ଥାଏ ଲଟେରୀ। ତେଣୁ ଲଟେରୀକୁ ଆମେ କେବେ ପ୍ରୋତ୍ସାହନ ଦିଉନା, କାରଣ ଲଟେରୀ ହଉଛି ଗୋଟେ ଆପଣଙ୍କର ଗୋଟେ ଗ୍ୟାମ୍ବଲିଂ ବା ଗୋଟେ ଜୁଆ ଭଳି। ତେଣୁ ଲଟେରୀ ଯଦି ଆସିବ ତ ଆସିବ, ନଚେତ ଆପଣଙ୍କର ପଇସା ବି ବହୁତ ଲୋକ ଲଟେରୀ ଲଗେଇକି ପଇସା ଆଗରୁ ବର୍ବାଦ ବି ହେଇଛନ୍ତି। ଆଉ କିନ୍ତୁ ଲଟେରୀରେ ଆପଣ ଭାବନ୍ତୁ, ଲକ୍ଷ ଲକ୍ଷ ଲୋକ କାଟିଥିବେ, ଲକ୍ଷ ଲକ୍ଷ ଲୋକଙ୍କ ପାଖରୁ କଲେକ୍ସନ ହେଇଥିବ, ତା ଭିତରେ ଜଣଙ୍କର, ଦି ଜଣଙ୍କର, ତିନି ଜଣଙ୍କର ଯାହା ନାମ ବାହାରିବ, ସେଇମାନେ ସେଇ ପଇସା ଭିତରୁ ଯିଏ ଲଟେରୀ ଅର୍ଗାନାଇଜର ସେଥିରୁ କିଛି ପଇସା ଦେବେ ଏବଂ ଅର୍ଗାନାଇଜର ସେ ପଇସା ପ୍ରଫିଟରେ ରଖେ। ତେଣୁ ଏଥିରେ ଆପଣ ଯଦି ଦେଖିବା ଲଟେରୀର ଲିଗାଲିଟି ଉପରେ, ତେଣୁ ଲିଗାଲିଟି ଯଦି ଦେଖିବା, ଆପଣଙ୍କର କିଛିଟା ଷ୍ଟେଟରେ ଯୋଉଟା କି ଷ୍ଟେଟ ରନ୍ ଲଟେରୀ, ସେଗୁଡା ଏପର୍ଯ୍ୟନ୍ତ ବି ଲିଗାଲିଟି ରହିଛି ତାଙ୍କର ଷ୍ଟେଟରେ, ଯେମିତି ଆପଣ ପଞ୍ଜାବ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, କେରଲା, ଗୋଆ, ସିକିମ, ନାଗାଲାଣ୍ଡ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର ଆଉ ମେଘାଳୟ। ଅନ୍ୟ କୋଉ ଷ୍ଟେଟରେ ଏବେ ଲଟେରୀ ଆପଣଙ୍କର ଲିଗାଲିଟି ନାହିଁ। କିନ୍ତୁ ଏଥିରେ ଲଟେରୀ ଆକ୍ଟ ହିସାବରେ ଯଦି ଦେଖିବା, ଯୋଉଠି ଏଗୁଡା ସବୁ ଗଭର୍ନ ହୁଏ, ଲଟେରୀ ଆକ୍ଟ ଯୋଉଟା 1998 ର ରେଗୁଲେସନ ଯୋଉଟା ଥିଲା, 2010ରେ ପୁଣି ଆମେଣ୍ଡମେଣ୍ଟ ବି ହେଇଥିଲା। ତେଣୁ ସେଥିରେ ସେମାନେ ଷ୍ଟେଟ ମାନେ ରନ୍ କରନ୍ତି। ତେଣୁ ସେମାନେ ଷ୍ଟେଟ ରନ୍ କରେ, ପଇସା କଲେକ୍ସନ ହୁଏ, ଡିଫରେଣ୍ଟ ଷ୍ଟେଟରେ ବି ସେମାନେ ବିକ୍ରି କରାଯାଏ। ତେଣୁ ସେ ଯୋଉ ଷ୍ଟେଟରେ ଧରନ୍ତୁ ରାଜସ୍ଥାନର ଜଣେ କିଏ ଲଟେରୀ କିଣୁଛନ୍ତି, ତେଣୁ ସିଏ ଯଦି ଅଦର ପଞ୍ଜାବରେ ଯଦି ପଞ୍ଜାବ ଲଟେରୀ କିଣୁଛନ୍ତି, ରାଜସ୍ଥାନ ଗଭର୍ଣ୍ଣମେଣ୍ଟର ଆଲାଉ ନାହିଁ, ଦେନ୍ ସେ ପଞ୍ଜାବରେ କିଣିପାରିବେନି। ତେଣୁ ଏହି ହିସାବରେ ସେମାନେ ଲଟେରୀ ଟିକେଟ କିଣିଥାନ୍ତେ। କିନ୍ତୁ ଆପଣଙ୍କର ଯଦି ଦେଖିବା, ଏଥିରେ ଯାହାର ଲଟେରୀ ଲାଗିଗଲା ଯଦି 11 କୋଟି ଟଙ୍କା, ଏ ଗୋଟେ ବହୁତ ବଡ ଆମାଉଣ୍ଟ। ସେ ଭାବି ନଥିବେ, କାରଣ ଦିଟା ଟିକେଟ କିଣିଥିଲେ, ଯୋଉଟା କି ତାଙ୍କର ହଜବାଣ୍ଡଙ୍କର ମାନେ ତାଙ୍କ ନାଁରେ ଆଉ ତାଙ୍କ ୱାଇଫ ନାଁରେ ଯୋଉଟା ଲଟେରୀ ଉଠିଲା 1000 ଟଙ୍କା।
କିନ୍ତୁ ଲେଙ୍କା, ସେ ଯେଉଁଭଳି ଭାବରେ 11 କୋଟି ଟଙ୍କା ଜିତିଛନ୍ତି, ଏଥିରେ କେତେ ଟ୍ୟାକ୍ସ ପ୍ରାୟ ଦେବାକୁ ପଡିବ ତାଙ୍କୁ?
ହଁ, ଦେଖନ୍ତୁ, ଏଥିରେ ଆପଣ ଯଦି ଟ୍ୟାକ୍ସ ଲ କଣ କହୁଛି, ଲଟେରୀରେ ଷ୍ଟ୍ରେଟ୍ we 30% tax ଆସିବ। ସେଥିରେ ଆପଣଙ୍କର ଆଉ କିଛି ଡିଡକ୍ସନ ଇଏ ନାହିଁ। 30% ଟ୍ୟାକ୍ସ ଆଉ ତା ସହିତ 4% ସେସ୍ ଲାଗିବ। ଯେମିତି କି ମୋଟା ମୋଟା 31.2% TDS ହେଇଯିବ, ଟ୍ୟାକ୍ସ ଡିଡକ୍ଟେଡ ଆଟ୍ ସୋର୍ସ ରେ ହେଇଯିବ। ଯୋଉ ଏଥିରେ ଯୋଉଟା କି 194B ରେ ଲଟେରୀ ୱିନିଂ ଯୋଉଟା ଅଛି, ଆପଣ 194B section ରେ ଟ୍ୟାକ୍ସ ଡିଡକ୍ସନ ହେଇଯାଉ। ଏଥିରେ କିଛି ଆପଣଙ୍କର ଅଦର ସେଟଅପ୍ କିଛି
ନିଶ୍ଚିତ ଭାବରେ ଯେତେବେଳେ 11 କୋଟି ଟଙ୍କା ଜିତିଛନ୍ତି, ସେତେବେଳେ ତାଙ୍କର ପାରିବାରିକ ସ୍ଥିତି ମଧ୍ୟ ବଦଳି ଯାଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।